ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ସ୍ପୋର୍ଟସ ସେକ୍ରେଟାରୀ ଏବଂ 5T secretary Bhubaneswar ଆସିଛୁ। ଆମେ ଷ୍ଟାଡିୟମ ଏବଂ ଏୟାରପୋର୍ଟ କମ୍ପ୍ଲିଟଲି ଇନ୍ସପେକ୍ସନ କଲୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସୁନ୍ଦରଗଡ଼ ଜିଲ୍ଲା ସହିତ ହକିର ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ରାଉରକେଲାରେ ଗୋଟେ ବହୁତ ବଡ଼ ଷ୍ଟାଡିୟମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଇଚ୍ଛା ଥିଲା। ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ଏୟାର ଷ୍ଟ୍ରିପ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଏୟାର ଷ୍ଟ୍ରିପ୍ର ଟର୍ମିନାଲ ବିଲ୍ଡିଂ ମଧ୍ୟ ଦେଖିଲୁ। ଇନ୍ସପେକ୍ସନ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଡିଜିସିଏ ତରଫରୁ। ଆସନ୍ତା ଦିନେ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଏୟାର ଷ୍ଟ୍ରିପ୍ର ଲାଇସେନ୍ସ ମିଳିବ ଏବଂ ତାପରେ ଉଡ଼ାନ ସ୍କିମ୍ରେ ଆଲାଏନ୍ସ ଏୟାରର ଫ୍ଲାଇଟ୍ ଚାଲିବା ଆରମ୍ଭ ହେବ। ଆମେ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ ମଧ୍ୟ ବୁକିଂ କରୁଛୁ ପ୍ଲେୟାରମାନଙ୍କୁ ଭୁବନେଶ୍ୱରରୁ ଏଠି ଆଣି ନବା ଆଣିବା କରିବା ପାଇଁ। ଆପଣ ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡିୟମ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତାର ଦୁଇଟା ଯାକ ପିଚ୍, ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତାର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତାର ମଧ୍ୟ ଲାଇସେନ୍ସ ମିଳିସାରିଛି। ଆସନ୍ତା 24 ତାରିଖ ଦିନ ଠାରୁ ତିନିଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ ସେ ଫିଲ୍ଡରେ, ମେନ୍ ଷ୍ଟାଡିୟମରେ, ଯେଉଁଟାକି ଫିଲ୍ଡକୁ ଟେଷ୍ଟ କରିବା ପାଇଁ ଦରକାର ବିଫୋର ଦି ୱାର୍ଲଡ କପ୍। ତେଣୁ ସେ କାମ ମଧ୍ୟ ଆସନ୍ତା 24 ତାରିଖରୁ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ। ଇଣ୍ଡିଆ ଜୁନିୟର ଟିମ୍, ଓଡ଼ିଶା ଟିମ୍ ସହିତ ବିଭିନ୍ନ କଣ୍ଟ୍ରିର ଯେଉଁ ଆସିଛନ୍ତି ଟିମ୍, ସେମାନେ ମଧ୍ୟ ଖେଳିବେ ଏବଂ ସେଥିରୁ ଯଦି କିଛି ତାପରେ କିଛି ମାଇନର ଡିଫେକ୍ଟ ଥାଇପାରେ, ତାକୁ କରେକ୍ସନ କରାଯିବ। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲାବାସୀ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାମ, ଏତେ ବଡ଼ ଷ୍ଟାଡିୟମ, ଏୟାର ଷ୍ଟ୍ରିପ୍ ସବୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇ ପାରିଛି ଏବଂ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଜାଣୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ସିଜନ ଭଳିଆ ହେବ। ରାଉରକେଲା ଏବଂ ସୁନ୍ଦରଗଡ଼ବାସୀ ଏବଂ ପାଖଆଖରେ ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ର ହଜାର ହଜାର ସଂଖ୍ୟାରେ ଜନସାଧାରଣ ୱାର୍ଲଡ କପ୍ ଦେଖିବା ପାଇଁ ସୁଯୋଗ ପାଇବେ। ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ଏବଂ ଏଠିକାର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆପଣମାନେ ସହଯୋଗ କରିବେ, ସୋ that ଓଡ଼ିଶାର ଏଇଟା ଗୋଟେ ଗର୍ବ, ଭାରତର ଗୋଟେ ଗର୍ବ, ଯେଉଁଟାକି ୱାର୍ଲଡ କପ୍ ଦ୍ୱିତୀୟ ଥର ପାଇଁ କରାଯାଉଛି ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ, ୱାର୍ଲଡ କପ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇଟି ଭେନ୍ୟୁରେ ୱାର୍ଲଡ କପ୍ କରିବା ପାଇଁ ଆମେ ଯେଉଁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଥିଲା, ତାକୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶି ସଫଳ କରିବା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଇ ଯେଉଁ ୱାର୍ଲଡ କପ୍ ଆସୁଛି, ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରୁ, ଦେଶ ବାହାରୁ ଯେଉଁମାନେ ଆସିବେ, ସମସ୍ତଙ୍କୁ ଆମେ ପ୍ରପର ଆତିଥେୟତା ଦେବା ଏବଂ ସମସ୍ତଙ୍କୁ ନେଇ ଗୋଟେ ଯେମିତି ଗ୍ଲୋରିୟସ୍ ୱାର୍ଲଡ କପ୍ ହବ, ତା ପାଇଁ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ।
ଟିକେଟ ପାଇଁ ଲମ୍ବା ଲାଇନ୍ ସାର୍ ଅଛନ୍ତି, ଟିକେଟ ସାର୍?
ଟିକେଟ ପାଇଁ ଅଲରେଡି ବହୁତ ଗୁଡ଼ିଏ ଟିକେଟ ଅନଲାଇନରେ ସେଲ୍ କରାହେଇଛି। ପ୍ରାୟ 20,000 ଟିକେଟରୁ 11,000 ticket online cell ହେଇଛି ଏବଂ ବାକି ଅଫଲାଇନ୍ ଟିକେଟ ସେଲ୍ ଆଜିଠୁ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଦିନର ଟିକେଟ ଆଭେଲେବଲ୍ ଅଛି, ଯେଉଁଟା ସେମାନେ କିଣିପାରିବେ। କେବଳ ଇଣ୍ଡିଆ ମ୍ୟାଚ୍ର ଟିକେଟ ପ୍ରାୟ 11,000 ଟିକେଟ ଅନଲାଇନରେ ସେଲ୍ ହେଇଯାଇଛି। ଅନ୍ୟ ସବୁ ଦିନ ଟିକେଟ ଆଭେଲେବଲ୍ ଅଛି ଏବଂ ଅନଲାଇନ୍ ସହିତ ଅଫଲାଇନ୍ ଟିକେଟ ମଧ୍ୟ ବିକ୍ରି ଚାଲୁ ରହିବ। ଏବଂ ମୁଁ ଆଶା କରୁଛି ପ୍ରତ୍ୟେକ ଦିନ 20,000 ଭିଜିଟର୍ସ ଏ ଷ୍ଟାଡିୟମକୁ ଆସିବେ ଏବଂ ଷ୍ଟାଡିୟମ ଯେଉଁଭଳିଆ ତିଆରି ହେଇଛି, ତାର ଫ୍ୟାସିଲିଟିସ୍ ବହୁତ ଉଚ୍ଚମାନର, ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ହେବ। ଏଭଳିଆ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମଠୁ ବି ଏଟା ଫାର୍ ଫାର୍ ବେଟର, ବହୁତ ଭଲ ଷ୍ଟାଣ୍ଡାର୍ଡରେ କରାହେଇଛି। Thank you.